ବ୍ରେକ୍ ଫେଲ୍ ତୈଳ ଦର। 16 ଦିନରେ 14 ଥର ବଢ଼ିଲା ତୈଳ ଦର। ଗତ 22 ତାରିଖରୁ ଲଗାତାର ବଢ଼ି ଚାଲିଛି ରେଟ୍। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ପଇସା ବଢ଼ି 112 ଟଙ୍କା 68 ପଇସା ହୋଇଛି। ଡିଜେଲ ଦର 85 ପଇସା ମହଙ୍ଗା ହୋଇ 103 ଟଙ୍କା 35ରେ ପହଞ୍ଚିଛି। 16 ଦିନରେ 10 ଟଙ୍କାରୁ ଅଧିକ ବଢ଼ିଲାଣି ତୈଳ ଦର। ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 80 ପଇସା ବଢ଼ିଛି। ପେଟ୍ରୋଲ ଲିଟର ପିଛା 105 ଟଙ୍କା 41 ପଇସା ଏବଂ ଡିଜେଲ 96 ଟଙ୍କା 67 ପଇସା ମହଙ୍ଗା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 120 ଟଙ୍କା 51 ପଇସା ଓ ଡିଜେଲ 104 ଟଙ୍କା 77 ପଇସାରେ ପହଞ୍ଚିଛି। ବ୍ରହ୍ମପୁରରେ ପେଟ୍ରୋଲ ଲିଟର 114 ଟଙ୍କା ଓ ଡିଜେଲ 113 ଟଙ୍କା 66 ପଇସାରେ ପହଞ୍ଚିଛି। ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବ୍ରହ୍ମପୁରରେ ବି ଲଗାତାର ଆମେ ଲୋକଙ୍କ ପ୍ରତିକ୍ରିୟା ଶୁଣୁଛୁ, କିଭଳି ଭାବରେ ଅତିଷ୍ଠ ହୋଇପଡ଼ିଲେଣି ଇଏ ବର୍ଦ୍ଧିତ ତୈଳ ଦରକୁ ନେଇ ଏବଂ ଆଜି ଯେଉଁ ରେଟ୍ ରହିଛି 114 ଟଙ୍କା ପେଟ୍ରୋଲ ଏବଂ ଡିଜେଲ 113 ଟଙ୍କା 66 ପଇସାରେ ପହଞ୍ଚିଛି।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଗୋଟେ ପଟେ ତ ଅତିଷ୍ଠ ହୋଇପଡ଼ିଲେଣି, କାରଣ ଗୋଟେ ଅଣନିଶ୍ୱାସୀ ହୋଇଯାଇଛନ୍ତି ଯେଉଁ ହୁ ହୁ ହୋଇ ତୈଳ ଦର ବୃଦ୍ଧି ପାଇଛି। କିନ୍ତୁ ଅନ୍ୟପଟେ ଯେଉଁ ଗୋଟେ ଆଲୋଚନା ହେଉଛି, ଗୋଟେ ଯେଉଁ ଚୁଗଲି ଚର୍ଚ୍ଚା ଗୋଟେ ହେଉଛି, ତାକୁ ମଧ୍ୟ ମୁଁ ଏଠି କହିବି ଯେ ସାଧାରଣ ଆଲୋଚନା ହେଉଛି, ବୋଧହୁଏ ଇଏ ହେଉଛି ଆଛେ ଦିନର ନିଛକ ଛବି। କାରଣ ରାତି ପାଇଲେ ପେଟ୍ରୋଲ ପମ୍ପରେ ଲୋକଙ୍କର ନାହିଁ ନଥିବା ଭିଡ଼ ଜମୁଛି। ସେପଟେ ଯଦିଓ ତୈଳ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଦେଖନ୍ତୁ, ଇଏ ହେଉଛି ତାର ଦୃଶ୍ୟ। ତେଲ ଦର ବୃଦ୍ଧି ପାଉଛି, ପେଟ୍ରୋଲ ଦର କୁହନ୍ତୁ କିମ୍ବା ଡିଜେଲ ଦର ବୃଦ୍ଧି ପାଉଛି। 22 ତାରିଖ ଠାରୁ ଲଗାତାର ଭାବେ ପ୍ରତିଦିନ ବଢୁଛି। 80 ପଇସା, 60 ପଇସା, 70 ପଇସା, 90 ପଇସା ଏମିତି ବଢୁଛି। କିନ୍ତୁ ଲୋକ ପେଟ୍ରୋଲ ପମ୍ପକୁ ଆସୁଛନ୍ତି, ବୋଧହୁଏ ତାଙ୍କ ପାଖରେ ଆଉ କିଛି ବିକଳ୍ପ ନୁହଁ। ଏଥିପାଇଁ ଆକୁ ନେଇକି ମଧ୍ୟ ସାଧାରଣରେ ଗୋଟେ ଖଟି ହେଉଛି ଯେ ଇଏ ବୋଧହୁଏ ଆଛେ ଦିନର ନିଛକ ଛବି। କ'ଣ କହିବେ ସାର୍, ଆପଣ ପେଟ୍ରୋଲ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଆସିଛନ୍ତି, ଟିକେ ଭାବୁଛନ୍ତି କ'ଣ, ଟିକେ ବେଶୀ ଚିନ୍ତା କଲେ ଯେ ଗତକାଲି ରେଟ୍ ଗୋଟେ ଥିଲା, ଆଜି ଆଉ ଟିକେ ବଢିଗଲା ନା କ'ଣ?
ହଁ ସାର୍, ଏଇଟା ଗୋଟେ ଦୁଃଖର ବିଷୟ ସାର୍। ପେଟ୍ରୋଲ ତ ବଢ଼ୁଛି, ଆ ଲାଗି କିଏ ଦାୟୀ ସେଥିଲାଗି ଜଣା ପଡ଼ୁନି। ଆଉ ଜନସାଧାରଣଙ୍କର ପଇସା ନିହାତି ଯାଉଛି।
ପକେଟରୁ ପଇସା ବାହାରି ପଡୁଛି,
ଏହା ପାଇଁ କୌଣସି ପ୍ରତିକାର କରିବେ ବୋଲିକିରି।
କିଏ ଦାୟୀ ଜାଣିପାରୁନାହାନ୍ତି, କିନ୍ତୁ ତୈଳ ଦର ବୃଦ୍ଧି ପାଉଛି। କ'ଣ କହିବେ, ତେଲ ଦର ବୃଦ୍ଧି ପାଉଛି, ତଥାପି ଗାଡ଼ି ଆମକୁ ଚଲେଇବାକୁ ପଡୁଛି।
ଗାଡ଼ି ଆମେ ବି ଚଲେଇବାକୁ ପଡ଼ୁଛି। ବହୁତ ତେଲ ବି ବହୁତ ପଇସା ହେଉଛି। 114 ଟଙ୍କା ହେଲାଣି, କାଲି ପରଦିନ ଆହୁରି ବଢ଼ିବ ବୋଲି କହୁଛନ୍ତି। ଏମିତି ହେଲେ କେମିତି ଗାଡ଼ି ଚଲେଇବା, କ'ଣ କରିବା?
ଓକେ, ତ ଜଣେ ଭାଇଙ୍କୁ ପଚାରିବା ଯିଏକି ଏଠି କାର୍ଯ୍ୟ କରୁଛନ୍ତି। ଆଜ୍ଞା, କ'ଣ କହିବେ, ପେଟ୍ରୋଲ ପମ୍ପରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ପ୍ରତିଦିନ ଦର ବଢୁଛି, ଡିଜେଲ କୁହନ୍ତୁ ପେଟ୍ରୋଲ କୁହନ୍ତୁ ବଢୁଛି। ଯେଉଁ ଆସୁଛନ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଉପରେ ନିର୍ଭର କରୁଛନ୍ତି, ସେମାନେ ଯେଉଁ ତେଲ ନେଉଛନ୍ତି ଟିକେ କମେଇଛନ୍ତି, କାଣ୍ଟଛାଣ୍ଟ କରୁଛନ୍ତି ବର୍ତ୍ତମାନ?
ନାଇଁ, ତାଙ୍କେ କ'ଣ ବୋଲେ ସମସ୍ତେ ଟିକେ ପ୍ରେସରରେ ଅଛନ୍ତି କୋଭିଡ଼ ଲାଗି। ପ୍ରେସର ଟାଇମ୍ରେ ଆହୁରି ପେଟ୍ରୋଲ କଷ୍ଟ ଅଧିକା ହେଲା ବେଳକୁ ଆହୁରି ପ୍ରେସର ହେଇଯାଉଛି। ସମସ୍ତେ ମାନେ ଗାଡ଼ି କମ୍ପଲସରି ଚଲେଇବାକୁ ପଡ଼ୁଛି। କେତେ ଲୋକ ଖାଲିରେ ଏମିତି ଚଲାଉନି, ବାଧ୍ୟ ହେଇକରି ଆପଣ ନିଜ କାମ ତ ଯିବାକୁ ପଡ଼ିବ। ତାଙ୍କେ ଆହୁରି ରେଟ୍ ବଢ଼ିଲା ବେଳକୁ ଆହୁରି ପ୍ରେସରରେ, ବହୁତ ପ୍ରେସରରେ ପକାଉଛନ୍ତି।
ତେଲ ବଢୁ, କିନ୍ତୁ ତେଲ କିଣିବା ପାଇଁ କିଏ ଛାଡୁନାହାନ୍ତି। କ'ଣ କହିବେ ଆଜ୍ଞା, ତେଲ ଦର ବଢିଲେ ବଢୁ, କିନ୍ତୁ ଆମେ ତେଲ କିଣିବା, ଗାଡ଼ି ଚଲେଇବା, ସେମିତି ବର୍ତ୍ତମାନ ସ୍ଥିତି।
ସେଇଟା ତ ତେଲ ବଢ଼ିଲେ ମଧ୍ୟ ଗାଡ଼ି ଚଲେଇବା ବାଧ୍ୟ।
ଖୁସି ଖୁସିରେ ଚଲାଉଛନ୍ତି ନାଇଁ କି?
ତେଲ କମେଇବା ପାଇଁ ବୋଲି କମିଲେ ଭଲ ହେଇଥାନ୍ତା।
କମିଲେ ଭଲ, ନା ବିକଳ୍ପ ନାହିଁ ନା କ'ଣ ଭାଇ କହିବେ? ଆଉ ବିକଳ୍ପ ନାହିଁ, ଗାଡ଼ିର ବିକଳ୍ପ ନାହିଁ ନା କ'ଣ? ନା ସାଇକେଲ ଫାଇକେଲ ଟିକେ ଚଲେଇବାକୁ ମନ ହଉଛି?
ସାଇକେଲ ଏକା ଚଲେଇବାକୁ ମନ ହଉଛି, ଇଲେକ୍ଟ୍ରିସିଟି ଗାଡ଼ି ଏକା ଚଲେଇବାକୁ ମନ ହଉଛି। ପେଟ୍ରୋଲ ତ ଏତେ ବଢ଼ି ଯାଉଛି, ଆଉ କିନ୍ତି ଚଲେଇ ପାରିବୁ?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ସମସ୍ତଙ୍କ ମନରେ ଯଦିଓ ବାହାରକୁ ଗୋଟେ ହସ ପ୍ରସ୍ଫୁଟିତ ହେଉଛି, କିନ୍ତୁ ଭିତରେ ତାଙ୍କର ହୃଦୟ କଥା କୁହନ୍ତୁ କିମ୍ବା ମନ କଥା କୁହନ୍ତୁ, କେତେ ବେଦନା ରହିଛି ତାହା ଜଣେ ଅଙ୍ଗେ ନିଭେଇଲେ ସିଏ ଜାଣିପାରିବ। କାରଣ ରାତି ପାଇଲେ ଆମକୁ ଯେଉଁ ନିର୍ଭର କରିବାକୁ ପଡୁଛି ଗାଡ଼ି ଉପରେ, ପ୍ରତ୍ୟକ୍ଷ ଭାବେ ହଉ କି ପରୋକ୍ଷ ଭାବେ, ତାର ବେଦନାଟା କେତେ ତାହା ନିଶ୍ଚିତ ଆମେ କହିପାରିବା। କାରଣ ପ୍ରତିଦିନ ଏ ବେଦନାଟା ବଢ଼ି ବଢ଼ି ଯାଉଛି। କେତେବେଳେ ସମସ୍ତେ ଆଶା କରୁଛନ୍ତି କାଳେ ଟିକେ କମିଯିବ କି, କାଳେ ଟିକେ କମିଯିବ, କାଳେ ନହେଲେ ଟିକେ ଦରଟା ଟିକେ ସ୍ଥିର ରହିବ କି, କିନ୍ତୁ ସେ ପ୍ରକାର କିଛି ସ୍ଥିତି ଉପୁଜୁ ନାହିଁ, ବରଂ ଆମେ ଦେଖୁଛୁ ଯେ ପ୍ରତିଦିନ ଦର ବୃଦ୍ଧି ପାଇବାରେ ଲାଗିଛି।
ବିଲକୁଲ ପ୍ରକାଶ, ନିହାତି ଭାବରେ ସମସ୍ତେ ଯୋଉ ଆଶା କରୁଛନ୍ତି ଯେ ଦର ଟିକେ କମିବ, କିନ୍ତୁ ସେଇ ଆଶା ନିହାତି ଭାବରେ ଅପୋଜିଟ୍ ଗୋଟେ ପ୍ରକାର ପ୍ରତିଫଳନ ହେଉଛି ଏବଂ ତେଲ ଦର କମିବା ପରିବର୍ତ୍ତେ ବର୍ତ୍ତମାନ ବର୍ଦ୍ଧିତ ଏବଂ 14 ଥର ବର୍ତ୍ତମାନ 14 ଦିନରେ ବର୍ଦ୍ଧିତ ତେଲ ରେଟ୍ ବି ଆମେ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ବିସ୍ତୃତ ଆଲୋଚନା।